ପଞ୍ଚାୟତ ନିର୍ବାଚନରେ ଯେଉଁ କ୍ରାଇମ୍ ଆରମ୍ଭ ହେଲା, ଇଲେକ୍ସନ ଲଢ଼େଇ, ଇଲେକ୍ସନ ଗଣ୍ଡଗୋଳର ବାତାବରଣ ବିଜୁ ଜନତା ଦଳ ତିଆରି କଲା, ଏଟା ଚିକିଟି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା। ନମିନେସନ କାହିଁକି ଦାଖଲ କରିଲ, ନାମାଙ୍କନ ପତ୍ର ଦାଖଲ କରିବାକୁ ଆଲାଉ କରାଯିବନି, ୟାକୁ ନେଇକରି ଆମ ଲୋକଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା। ପଞ୍ଚାୟତ ନିର୍ବାଚନ ଶେଷ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ଶେଷ ହେଲା ଏବଂ ଗତକାଲି ଏଇ ଯୋଉ ବାତାବରଣର ଶେଷ ଅଧ୍ୟାୟ ମଧ୍ୟ ସେଇ ଚିକିଟିରେ ହିଁ ହେଲା। ଗତକାଲି ଚିକିଟି ଏନ୍ଏସିର 13ଟି ବୁଥ, 12ଟି ୱାର୍ଡରେ ଭାରତୀୟ ଜନତା ପାର୍ଟିର ସମସ୍ତ ବୁଥ ଏଜେଣ୍ଟକୁ ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସ ଏବଂ ରିଟର୍ଣ୍ଣିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କର ଉପସ୍ଥିତିରେ ତାଙ୍କୁ ବାଡ଼େଇକିରି ବୁଥରୁ ବାହାର କରିଦେଲେ। ଏଣ୍ଟାୟାର ଏନ୍ଏସିର ଭୋଟ ସମସ୍ତ ବୁଥରେ ସମ୍ପୂର୍ଣ୍ଣ ଭାବରେ ରିଗିଂ ହେଲା। ରିଗିଂ ଚାଲିଥିଲା ବେଳେ ଆମର ଚେୟାରପର୍ସନ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ସେଠୀ, ତାଙ୍କରି ଘରେ ଆମର ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ ଅନ୍ୟାନ୍ୟ ପ୍ରମୁଖ ନେତୃତ୍ୱ ମଣ୍ଡଳୀ ଯେତେବେଳେ ବସିଥିଲେ, ପ୍ରାୟ 300 ବିଜୁ ଜନତା ଦଳର ଗୁଣ୍ଡା ଖଣ୍ଡା, କାତି, ଲୁହା ରଡ ନେଇ ପୁରା ତାଙ୍କ ଉପରେ ଆକ୍ରମଣ ହେଲା। ତାଙ୍କରି ଗାଡ଼ି ଭାଙ୍ଗିଦେଲେ, ପ୍ରାୟ 7ଟି ମୋଟରସାଇକେଲ ଏବଂ ଗୋଟିଏ ଚାରି ଚକିଆ ମନୋରଞ୍ଜନ ବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ତାକୁ ଭାଙ୍ଗିକିରି ନଷ୍ଟ କରିଦେଇଛନ୍ତି। ଏଇ ସମସ୍ତ କଥା ଭିଡ଼ିଓ ଫୁଟେଜ ବିଭିନ୍ନ ଟିଭି ଚ୍ୟାନେଲରେ, ବିଭିନ୍ନ ସୋସିଆଲ ମିଡିଆରେ ଗତକାଲି ଭାଇରାଲ ହେଇଛି। ଏସ୍ପି ଏବଂ ଡିଆଇଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଏ ଆକ୍ରମଣ କରିଥିଲେ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଆକ୍ସନ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଆମର ଯୋଡ଼ିଏ ଦାବି ଆଜି ଇଲେକ୍ସନ କମିଶନକୁ ଭେଟିକରି ଆମେ କହିଛୁ ଯେ ପୁରା ନିର୍ବାଚନକୁ ଅବୈଧ ଘୋଷଣା କରିକରି ଚିକିଟି ଏନ୍ଏସିର ଇଲେକ୍ସନକୁ କାଉଣ୍ଟରମାଣ୍ଡ କରି ପୁନର୍ବାର ନୂଆ ତାରିଖ ଘୋଷଣା କରି ଫ୍ରେଶ ଇଲେକ୍ସନ ଘୋଷଣା କରନ୍ତୁ, ଏକ। ଦ୍ୱିତୀୟ, ମୃତ୍ୟୁଞ୍ଜୟ ସ୍ୱାଇଁ ଯିଏ ଆଇଆଇସି କେ ନୂଆଗାଁ ଥାନାର, ଯାହାର ତତ୍ତ୍ୱାବଧାନରେ ଏ ସମ୍ପୂର୍ଣ୍ଣ ଗୁଣ୍ଡାରାଜ ବିଜୁ ଜନତା ଦଳ କରିଲା, ଯିଏ ପଞ୍ଚାୟତ ନିର୍ବାଚନରୁ ମ୍ୟୁନିସିପାଲ ନିର୍ବାଚନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କର୍ମୀ ଭଳି ମାଟିଆ ଡ୍ରେସରେ, ପୋଲିସ ବର୍ଦ୍ଦିରେ ବିଜୁ ଜନତା ଦଳର କର୍ମୀ ଭଳି କାମ କରୁଛନ୍ତି ଏବଂ ଯିଏ କାଲି ଏ ଗଣ୍ଡଗୋଳ ଚାଲିଥିଲା ବେଳେ କେବଳ ଦେଖଣାହାରୀ ହେଇକି ଛିଡ଼ା ହେଇଥିଲେ, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଆଡମିନିଷ୍ଟ୍ରେଟିଭ ଆକ୍ସନ ନିଆଯାଉ। ଏ ଦୁଇଟି ସ୍ପଷ୍ଟ ଦାବି ଆଜି ଇଲେକ୍ସନ କମିଶନକୁ ଆମେ କରିଛୁ। ଆମର ବିଶ୍ୱାସ ଯେ ଇଲେକ୍ସନ କମିଶନ ସମ୍ପୂର୍ଣ୍ଣ କଥାକୁ ଶୁଣିଛନ୍ତି। ସମସ୍ତ ପ୍ରୁଫ ଆମେ ଦେଇଛୁ। ମଲା ଲୋକଙ୍କ ନାଁରେ ଭୋଟ ହେଇଛି। 50 କିଲୋମିଟର ଦୂରର ଅନ୍ୟ ବ୍ଲକର ଲୋକମାନେ ଆସିକରି ଭୋଟ ଦେଇଛନ୍ତି, ରିଗିଂ କରିଛନ୍ତି ଏବଂ ତାଙ୍କର ସେ ଫଟୋକୁ ଫେସବୁକରେ, ହ୍ୱାଟ୍ସଆପରେ ଷ୍ଟେଟସ୍ ଫଟୋ ଭାବରେ ତାକୁ ଅପଲୋଡ କରିଛନ୍ତି। ଏ ସମସ୍ତ ପ୍ରୁଫ ମଧ୍ୟ ଆମେ ଦେଇଛୁ। କିଛି କିଛି ବୁଥ ଅଛି ଯୋଉଥିରେ 80, 85, 87% ପୋଲିଂ ହେଇଛି, ସମ୍ପୂର୍ଣ୍ଣ ଭୋଟ ରିଗିଂ ହେଇଛି। ଏକପାଖିଆ ଭାବରେ ଇଲେକ୍ସନ କମିଶନ ଏବଂ ପୋଲିସ ବିଜୁ ଜନତା ଦଳର ସପକ୍ଷରେ ଚିକିଟି ଏନ୍ଏସିର ନିର୍ବାଚନ କରିଛି। ୟାକୁ ତୁରନ୍ତ କାଉଣ୍ଟରମାଣ୍ଡ କରାଯାଉ ଏବଂ ଫ୍ରେଶ ନିର୍ବାଚନ କରାଯାଉ। ଏ ପ୍ରସଙ୍ଗ ହେଉଛି ଯେ ଯାହା ବି ହଉ କିନ୍ତୁ ଆମେ କ୍ଷମତାରେ ରହୁ, ଏ ପ୍ରକାର ଗୋଟେ ନିଷ୍ପତ୍ତି ସରକାର ନେଲା ଭଳି ମନେ ହେଇଛି। ଯେତେ ଯାହା ହଉ ପଛେ, ଲୋକ ମରନ୍ତୁ, ଲୋକଙ୍କୁ ହଣାଯାଉ, ଲୋକଙ୍କୁ ଗୁଳି ମରାଯାଉ, ଲୋକଙ୍କ ଉପରେ ଆକ୍ରମଣ ହଉ, ଲୋକଙ୍କ ଉପରେ ମିଛ ଆଲିଗେସନ ହଉ, ତାପରେ ବି ଆମେ ନିର୍ବାଚନ ଜିତିବାକୁ ବାଧ୍ୟ। ନମିନେସନ ନ ହଉ, ନମିନେସନ ୱିଡ୍ର କରେଇଦବୁ ବିରୋଧୀ ଦଳର, ବିନା ନିର୍ବାଚନରେ ବି ଆମେ ହିଁ ନିର୍ବାଚନ ଜିତିବୁ। ନିର୍ବାଚନ ଗତକାଲି କିଛି ଅର୍ବାନ ଜାଗାରେ, ବିଶେଷ କରି ଭୁବନେଶ୍ୱର, ବ୍ରହ୍ମପୁର ସହରମାନଙ୍କରେ ଭୋଟିଂ ପରସେଣ୍ଟେଜ ବହୁତ କମ ହେଲା। ଆମେ ଅନୁମାନ କରୁଛୁ ୟାର ଦୁଇଟି କାରଣ ହେଇପାରେ। ପ୍ରଥମ କାରଣ ହେଉଛି ଏଥରକ ଭୋଟର ଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ଡିଜାଇନ ହେଇଛି, ଏଜେଣ୍ଡା ମୋଡରେ ଡିଜାଇନ ହେଇଛି ବିଜୁ ଜନତା ଦଳ ପାଇଁ।
ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଲୋକ ଯେଉଁମାନେ ରାଜ୍ୟ ସରକାରର ବିରୋଧରେ ଭୋଟ ଦିଅନ୍ତି, ମାନସିକତା ଯାହାର, ସେମାନଙ୍କର ନାଁ ଭୋଟର ଲିଷ୍ଟରେ ନାହିଁ। ଏଭଳି ଆପାର୍ଟମେଣ୍ଟ ଅଛି, ପୁରା ଆପାର୍ଟମେଣ୍ଟ ଭୋଟର ଲିଷ୍ଟରେ ନାଁ ନାହିଁ। ଯଦି ନାଁ ଅଛି, 50 କିଲୋମିଟର, 30 କିଲୋମିଟର ଦୂରରେ ଅଛି, ସେମାନେ ଭୋଟ ଦେଇପାରିନାହାନ୍ତି। ଦ୍ୱିତୀୟ, ବିଶେଷ କରି ବ୍ରହ୍ମପୁର ସହରର ଉଦାହରଣ ମୁଁ ଦେବି ଯେ ଯେଉଁଭଳି ଭାବରେ 300, 200, 400 ଲୋକ ବିଜୁ ଜନତା ଦଳର ଗୁଣ୍ଡା ସାଜିକିରି ପ୍ରତ୍ୟେକ ବୁଥ ସାମ୍ନାରେ ଛିଡ଼ା ହେଇକିରି ଜୋର ଜବରଦସ୍ତି ଭୋଟ କରାଉଥିଲେ, ସାଧାରଣ ଲୋକ ମଧ୍ୟ ଭୟଭୀତ ହେଇକରି ସେ ଭୋଟ କେନ୍ଦ୍ରରୁ ଫେରି ଆସିଛନ୍ତି, ଭୋଟ ଦେଇପାରିନାହାନ୍ତି। ତେଣୁ ବ୍ରହ୍ମପୁର, ଭୁବନେଶ୍ୱର ଭଳି ସହରରେ, ବହୁତ ବଡ଼ ବଡ଼ ସହରରେ ଭୋଟିଂ ପପୁଲେସନ, ଭୋଟିଂ ପରସେଣ୍ଟେଜ ଏଥରକ ବିଶେଷ ଭାବରେ କମ୍ ହେଇଛି। ଏହା ଅତ୍ୟନ୍ତ ଭାବରେ ଦୁଃଖଦାୟକ। ଯୋଉଦିନ ଭୋଟର ଭୟ କରିବା ଆରମ୍ଭ କରିବ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ, ତାଠୁ ଅଧିକା ଦୁଃଖଦାୟକ ଗଣତନ୍ତ୍ର ପାଇଁ କିଛି ହେଇନପାରେ। ପୋଲିସ, ସରକାର, ଶାସନ ବ୍ୟବସ୍ଥା, ଇଲେକ୍ସନ କମିଶନ ଉପରେ, ରାଜ୍ୟ ଇଲେକ୍ସନ କମିଶନ ଉପରେ ସାଧାରଣ ଓଡ଼ିଆ ଲୋକଙ୍କର ବିଶ୍ୱାସ ତୁଟିବା ଆରମ୍ଭ ହେଇଛି। ଏଥିପାଇଁ ରାଜ୍ୟ ସରକାର, ରାଜ୍ୟର ପୋଲିସ ବାହିନୀ ଏବଂ ସ୍ୱତନ୍ତ୍ର ଭାବରେ ଇଲେକ୍ସନ କମିଶନ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।